ଅନୁଷ୍ଠିତ ହୋଇଯାଇଛି ମାଗଣା ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଯାଜପୁର ଜିଲ୍ଲା ବିଞ୍ଝାରପୁରସ୍ଥିତ ବରୁଣେଶ୍ୱର ମହାବିଦ୍ୟାଳୟ ପରିସରରେ ରୋଟାରୀ କ୍ଲବ ବିରଜାକ୍ଷେତ୍ର ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଞ୍ଝାରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଦାସ ଓ ରୋଟାରୀ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ବରୁଣେଶ୍ୱର କଲେଜରେ ରୋଟାରୀ କ୍ଲବ ଆନୁକୂଲ୍ୟରେ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଇଛି, ତାକୁ ଯେଉଁମାନେ ଆୟୋଜନ କରିଛନ୍ତି, ବିଶେଷ କରି ପ୍ରିନ୍ସିପାଲ ଆମର ସମାଜସେବୀ ରବୀନ୍ଦ୍ର ପରିଡ଼ା, ଯେଉଁମାନେ ମିଶିକି ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଲୋକମାନେ ଏ ଅଞ୍ଚଳର ଯେଉଁ ରୋଗୀମାନେ ଅଛନ୍ତି, ଯେଉଁ ଗରିବ ରୋଗୀମାନେ ଅଛନ୍ତି, ପ୍ରାୟ ବହୁତ ରୋଗୀ ଏଠି ଆସିକି ଯୋଗ ଦେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି, ସମସ୍ତ ବିଭାଗର ଡାକ୍ତର ଆସିଛନ୍ତି।
ଅତି ସୁନ୍ଦର ପ୍ରୟାସ, କାହିଁକିନା ଆମେ ଏ ବର୍ଷ 340ଟି ପାଖାପାଖି ହେଲ୍ଥ ଚେକଅପ୍ କ୍ୟାମ୍ପ ସମଗ୍ର ଆମର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଯେଉଁ 25ଟା ଜିଲ୍ଲା ଅଛି ସେଥିରେ ଆମେ କରିଛୁ। କିନ୍ତୁ ଆଜି ଯେଉଁ ପ୍ରୟାସଟି ହେଇଛି ରୋଟରୀ କ୍ଲବ୍ ଅଫ୍ ବିରଜା କ୍ଷେତ୍ର ନିଶ୍ଚିତ ରୂପେ ପ୍ରଶଂସନୀୟ। ମୁଁ ପ୍ରଶଂସା ଦେବି ତାଙ୍କର ସଭାପତି, ତାଙ୍କର ସମ୍ପାଦକ ଓ ସମସ୍ତ ସଭ୍ୟଙ୍କୁ ଯେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ସେ କରିଛନ୍ତି। ଆଉ ତା'ର ଗୋଟିଏ ନୂତନ ଧାରା ଏତି କରିଛନ୍ତି ଯେ ପେସେଣ୍ଟକୁ ଦେଖିବା ସହିତ ବିଭିନ୍ନ ବିଭାଗର ଯେଉଁ ଡାକ୍ତର ଅଛନ୍ତି ସେ ଆଜି ଯାହା ପ୍ରେସକ୍ରିପସନ୍ କରିବେ, ସେ ସମସ୍ତ ପ୍ରେସକ୍ରିପସନ୍ ଅନୁଯାୟୀ ଆମେ ସମସ୍ତ ରୋଗୀଙ୍କୁ ତାଙ୍କର ଔଷଧ ବି ମାଗଣାରେ ପ୍ରଦାନ କରିବୁ।
ଏହି ଶିବିରରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଆସିଥିବା ବେଳେ ସେମାନଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।